ରାଧେ ରାଧେ ବନ୍ଧୁମାନେ, ସ୍ୱାଗତ ଆପଣଙ୍କୁ ଆମର ଜିକେ କୁଇଜ୍ ଚ୍ୟାନେଲରେ। ଦେଖିବା ଆଜି ଆପଣ 15ଟିରୁ କେତୋଟି ସଠିକ୍ ଉତ୍ତର ଦେଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଉତ୍ତର ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।
କେଉଁ ପ୍ରାଣୀ ପାଣି ପିଇଲେ ମରିଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି କଙ୍ଗାରୁ ରାଟ୍। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା କଙ୍ଗାରୁ ରାଟ୍। କେଉଁ ଜୀବ ବହୁତ କମ୍ ସମୟ ବିଶ୍ରାମ କରେ? ଅପସନ୍ ଏ ସିଂହ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଓଟ, ଅପସନ୍ ଡି ଜିରାଫ। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ପିମ୍ପୁଡ଼ି। ଭାରତର ରାଜଧାନୀ କେଉଁଟି? Option A Mumbai, option B Chennai, option C New Delhi, option D Kolkata. ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ନ୍ୟୁ ଦିଲ୍ଲୀ। ପ୍ରଧାନମନ୍ତ୍ରୀ ହେବା ପାଇଁ କେତେ ବୟସ ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା 25 ବର୍ଷ। ସମୋସା କେଉଁ ଦେଶରେ ପ୍ରଥମେ ତିଆରି ହୋଇଥିଲା? Option A Bharat, option B Afghanistan, option C Iran, option D Pakistan. ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ଇରାନ। କେଉଁ ଜୀବ କ୍ଷୀରରୁ ପାଣିକୁ ଅଲଗା କରିପାରେ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି କାଉ, ଅପସନ୍ ଡି ହଂସ। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ହଂସ। କେଉଁ ଦେଶରେ ଦହେଜ ନେବା ଅପରାଧ? Option A Bangladesh, option B Sri Lanka, option C Italy, option D Bharat. ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ଇଟାଲୀ। ଭାରତରେ ଜିଏସଟି କେବେ ଲାଗୁ ହୋଇଥିଲା? ଅପସନ୍ ଏ 1 ଜୁଲାଇ 2017, ଅପସନ୍ ବି 1 ଜାନୁଆରୀ 2016, ଅପସନ୍ ସି 1 ଏପ୍ରିଲ 2018, ଅପସନ୍ ଡି 1 ଜାନୁଆରୀ 2019। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା 1 ଜୁଲାଇ 2017। ରାଜ୍ୟସଭାର ସଭାପତି କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟ ବିଚାରପତି। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ଉପରାଷ୍ଟ୍ରପତି। ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି ପାରା, ଅପସନ୍ ଡି ନୀଳକଣ୍ଠ। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଲା ନୀଳକଣ୍ଠ। ତାରା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Puri, option B Ganjam, option C Cuttack, option D Khordha.
ସଠିକ୍ ଉତ୍ତରଟି ହେଲା ଗଞ୍ଜାମ। ଓଡ଼ିଶାର ରାଜ୍ୟ ଖେଳ କ'ଣ? Option A cricket, option B hockey, option C football, option D kabaddi. ସଠିକ୍ ଉତ୍ତରଟି ହେଲା ହକି। ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? Option A Puri, option B Bhubaneswar, option C Cuttack, option D Sambalpur. ସଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? Option A Ganjam, option B Koraput, option C Cuttack, option D Mayurbhanj. ସଠିକ୍ ଉତ୍ତରଟି ହେଲା ମୟୂରଭଞ୍ଜ।